ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ମହାତ୍ମା ଗାନ୍ଧୀ ଶହୀଦ ଦିବସରେ ଆଜି ବ୍ରହ୍ମପୁର ସହରର ବୁଦ୍ଧିଜୀବୀ ବର୍ଗ ସ୍ଥାନୀୟ ଗାନ୍ଧୀନଗର ଛକଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବିଶିଷ୍ଟ ସାହିତ୍ୟିକ ଜେମ୍ସ ଡବ୍ଲ୍ୟୁ ଡଗଲସଙ୍କ ଲିଖିତ ପୁସ୍ତକ ଗାନ୍ଧୀ ହତ୍ୟାର ଅକୁହା କଥା ପୁସ୍ତକଟି ସର୍ବସାଧାରଣରେ ପଢ଼ି ଆଲୋଚନା କରିଥିଲେ। ଦେଶର ସମସ୍ତ ବର୍ଗର ଜନଗଣ ଗାନ୍ଧିଜୀଙ୍କ ନେତୃତ୍ୱକୁ ସ୍ୱୀକାର କରି ଏକକ ସୂତ୍ରରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଉଥିବା ବେଳେ ଦେଶର ମୌଳିକବାଦୀ ସାମ୍ପ୍ରଦାୟିକ ଦଳମାନେ ଗାନ୍ଧିଜୀଙ୍କୁ ହତ୍ୟା କରିବାକୁ ଅନେକ ଥର ହୀନ ପ୍ରୟାସ କରିଥିଲେ। ଦେଶର ସାର୍ବଭୌମତ୍ୱ, ଭ୍ରାତୃତ୍ୱ ଭାବ, ଗଣତନ୍ତ୍ର, ଧର୍ମନିରପେକ୍ଷତାକୁ ଧ୍ୱଂସ କରିଦେବାର ଅପଚେଷ୍ଟାକୁ କାର୍ଯ୍ୟକାରୀ କରିବା ପାଇଁ ସତ୍ୟ ଓ ଅହିଂସାର ପୂଜାରୀ ଗାନ୍ଧିଜୀଙ୍କୁ ହତ୍ୟା କରାଗଲା। ସେହିଭଳି ଆଜି କୃଷକ ଆନ୍ଦୋଳନକୁ ବଦନାମ କରିବା ପାଇଁ ସରକାରୀ କଳର ଷଡ଼ଯନ୍ତ୍ରକୁ ଦେଶର ପ୍ରତ୍ୟେକ ଜନଗଣ ବୁଝିବା ଆବଶ୍ୟକ। ଆଦାନୀ ଆଦାନୀଙ୍କ ଭଳି କର୍ପୋରେଟ ସ୍ୱାର୍ଥଙ୍କ ପାଇଁ ଦେଶ ବିରୋଧୀ କୃଷି ଆଇନକୁ ଜନଗଣଙ୍କ ଉପରେ ଲଦିଦେବାକୁ ବସିଛି କେନ୍ଦ୍ର ସରକାର। ଏହି ନିର୍ଣ୍ଣାୟକ ଲଢ଼େଇକୁ ଶକ୍ତିଶାଳୀ କରିବା ପାଇଁ ଆଜିର ଏହି ଗାନ୍ଧିଜୀ ଶହୀଦ ଦିବସ ପାଳନ ଅବସରରେ ଉପସ୍ଥିତ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଥିଲେ। ଆଇନଜୀବୀ ଅବନୀ ଗୟାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମାନବବାଦୀ ହେତୁବାଦୀ ସଂଗଠନର କେ ନନ୍ଦେଶୁ ସେନାପତି, ପୂଜ୍ୟ ପୂଜା ସମିତିର ବଂଶୀଧର ଭୂୟାଁ, ସମାଜସେବୀ ପ୍ରଦୀପ କୁମାର ସାହୁ, ଆଇନଜୀବୀ ପ୍ରଦୀପ କୁମାର ବେହେରା, ସୁରେନ୍ଦ୍ରନାଥ ପଣ୍ଡା, ଏମ୍ ଭେଙ୍କଟ ରମଣା, ବିଜୟ ଚନ୍ଦ୍ର ବିଷୋୟୀ, ଗଗନ ମଲ୍ଲିକ, ଏସ୍ ସାମ୍ବାଶିବା ରାଓ, ଏସ୍ କେଶବ ଲିଙ୍ଗମ, ସମାଜସେବୀ ପ୍ରଭାକର ସାହୁ, ସୁରେଶ ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
महात्मा गांधी अमर रहे, अमर रहे, अमर रहे। महात्मा गांधी अमर रहे, अमर रहे, अमर रहे। महात्मा गांधी अमर रहे, अमर रहे, अमर रहे।
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର କୋର୍ଟପେଟା ଛକଠାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପୂଜ୍ୟ ପୂଜା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ ଭାରତର ଶହୀଦମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଗଲା। ଏହି ସମୟରେ ସଂଘର ସଭାପତି ଶ୍ରୀ ରାମକୁମାର ପାତ୍ର, ନିରଞ୍ଜନ ପାଣିଗ୍ରାହୀ, ଅଶୋକ ନିମାଇ, ବିକାଶ ପାଣିଗ୍ରାହୀ, ମାତା ପ୍ରସାଦ ନାୟକ, ମନୋଜ ମହାରଣା, ମହେଶ୍ୱର ବାଡ଼ତିଆ, ସନ୍ଦେଶ ଦାସ, ଜେ ମୁରଲୀ କୃଷ୍ଣା, ଗଣେଶ ପାଣିଗ୍ରାହୀ, ଦିନେଶ ଡୋରା, ହରେକୃଷ୍ଣ ବେହେରା, ହିମାଂଶୁ ପାଢ଼ୀ, ରାଜେନ୍ଦ୍ର ପଣ୍ଡା, ପ୍ରଦୀପ ପାଢ଼ୀ, ରଜନୀକାନ୍ତ ମଣ୍ଡଳ, ସନ୍ତୋଷ ମିଶ୍ର, ବାପିନୀ ପଣ୍ଡା, ରାମ ବେହେରା, ଶିରିଡ଼ି ବିକ୍ରମ, ସମୀର ଦାସ, ସୁରଜ ଦାସ, ଅମର ରାव ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା କଂଗ୍ରେସ ଆଜି ବ୍ରହ୍ମପୁରରେ ପାଳନ କରୁଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନାଙ୍କ ନେତୃତ୍ୱରେ ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆରେ ଆୟୋଜିତ ଏକ ବିଶାଳ ସମାବେଶରେ ମୁଖ୍ୟ ଅତିଥି ଭାବେ ଏଆଇସିସି ସାଧାରଣ ସମ୍ପାଦକ ଡା ଚେଲା କୁମାର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ଏଆଇସିସି ରାଜ୍ୟ ସଭାପତି ଜୟଦେବ ଜେନାଙ୍କ ସମେତ ସମସ୍ତ କଂଗ୍ରେସ ନେତା ଏହି ସମାବେଶରେ ସାମିଲ ହୋଇଥିଲେ।
ସ୍ମରଣ ରହିଯାଇଛି, କାରଣ ଆଜିକା ଦିନରେ 2-3 ବର୍ଷ ଭିତରେ 5000 ପିଲାକୁ ଚୋରି କରି ନିଆଯାଇଛି ଓଡ଼ିଶା ଭିତରୁ। 5000 ପିଲା, ତା ଭିତରୁ ମାତ୍ର 1000 ମିଳିଛନ୍ତି। ଆମେ ମହାତ୍ମା ଗାନ୍ଧୀଙ୍କ କଥା ରକ୍ଷା କରୁଛୁ। ଜବାହରଲାଲ ନେହେରୁ କହିଥିଲେ ଯେ
ହଁ ନା ନାହିଁ? ଆଉ ଜଣେ ହଁ ନା ନାହିଁ? ରେଡି ତ? ମାଡ଼ି ଚାଲ। ଧନ୍ୟବାଦ।
ଛାତ୍ର କଂଗ୍ରେସ ସଭାପତି ୟାସିନ ନୱାଜ 2 ମିନିଟରେ ସାରିବେ।
ନରସିଂହ ମିଶ୍ର ଓ ମଞ୍ଚାସୀନ ନେତୃମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ, ବ୍ରହ୍ମପୁର ସାମ୍ବାଦିକ ଖାଲି ଟୋକା ଗୁଡାକ। ଓ ବଢିଆ ସାମ୍ବାଦିକ ଭାଇ, ବାଟ ନଚଲେ ଫିଟେଇ ଦେବେ। ପ୍ରିୟର ମା ଭଉଣୀମାନେ, ଭାଇ ଭଉଣୀମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆମ ନେତୃମଣ୍ଡଳୀ, ସ୍ନେହର ଭାଇ ଓ ଭଉଣୀମାନେ, 140 ବର୍ଷର ଦଳ।
ରମେଶ ଜେନା। ସଭାରେ ଉପସ୍ଥିତ ଅଛନ୍ତି ସର୍ବଭାରତୀୟ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ। 45 ଦିନ ତିରୋଧାନ ଦିବସ।
ମହାତ୍ମା ଗାନ୍ଧୀଙ୍କୁ କିଏ ମାରିପାରିବ ନାହିଁ, ସେ ସବୁଦିନ ଅମର। ମହାତ୍ମା ଗାନ୍ଧୀ ଏଭଳି ଜଣେ ନେତା ଯାହାକୁ ସାରା ଭାରତ ବର୍ଷରେ ନୁହେଁ, ସାରା ପୃଥିବୀରେ ତାଙ୍କୁ ସମ୍ମାନ ଦିଅନ୍ତି। ତାଙ୍କର ଦିଗ୍ଦର୍ଶନରେ ପରିଚାଳିତ ହେଇଥାନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଯେତେବେଳେ ଭାରତ ବୁଲି ଆସିଥିଲେ, ସେ ସମୟରେ କହିଥିଲେ, ହାତ ଉଠିକି ଜୋରରେ କୁହନ୍ତୁ, ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀ
ଏବଂ ସମସ୍ତ ପଦାଧିକାରୀ, ଗଞ୍ଜାମ ଜିଲ୍ଲାର ସମସ୍ତ କଂଗ୍ରେସ କର୍ମକର୍ତ୍ତା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ।
ନରସିଂହ ମିଶ୍ର ଓ ମଞ୍ଚାସୀନ ନେତୃମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ, ବ୍ରହ୍ମପୁର ସାମ୍ବାଦିକ ଖାଲି ଟୋକା ଗୁଡାକ। ଓ ବଢିଆ ସାମ୍ବାଦିକ ଭାଇ, ବାଟ ନଥିଲେ ଫିଟେଇ ଦେବେ। ସ୍ନେହର ମା ଭଉଣୀମାନେ, ଭାଇ ଭଉଣୀମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆମ ନେତୃମଣ୍ଡଳୀ, ସ୍ନେହର ଭାଇ ଓ ଭଉଣୀମାନେ, 140 ବର୍ଷର ଦଳ।
ନା ମହାତ୍ମା ଗାନ୍ଧୀ ଓଡ଼ିଶା ଆସିବାର 100 ବର୍ଷ ପୁରିଲା, ତା ସହିତ ମଧ୍ୟ କଂଗ୍ରେସ ଦଳର 100 ବର୍ଷ ପୁରିଲା ଓଡ଼ିଶାରେ। ଦ୍ୱିତୀୟରେ ପ୍ରଶ୍ନ କରିପାରନ୍ତି ଯେ ଇଏ ଭୁବନେଶ୍ୱରରେ ନ କରିକି ଏଠି ଆମ ବ୍ରହ୍ମପୁର କାହିଁକି ପଳେଇଲେ, ବ୍ରହ୍ମପୁରରେ କାହିଁକି କରୁଛନ୍ତି ଭୁବନେଶ୍ୱର ନ କରିକି? ମହାତ୍ମା ଗାନ୍ଧୀ ପ୍ରଥମେ 1921 ମସିହା ମାର୍ଚ୍ଚ ମାସ 23 ତାରିଖ ଦିନ ଯେବେ ଓଡ଼ିଶା ଆସିଥିଲେ, ସେ ଭୁବନେଶ୍ୱର ଆସିନଥିଲେ ଏବଂ ସେ ତାଙ୍କ କାର୍ଯ୍ୟକାଳ ଭିତରେ ଆମେ
Patnaik government, when Naveen Patnaik ji faced the first election in 2000, he had promised the people of the Odisha, if he get power, if he get elected, at least 35% of the agricultural land across the Odisha will get a irrigation facility throughout the year.
ଯେତେବେଳେ 2000 ମସିହାରେ
Of the marriage to be taken place.
ନବୀନ ବାବୁ ସେ ସବୁ ପ୍ରକାରର କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆମମାନଙ୍କର ବହୁତ ଗୁଡ଼ାଏ ଯେଉଁ ଲୋକ ଆସିବାର ଥିଲା, ସେମାନଙ୍କୁ ମଧ୍ୟ ଅବଷ୍ଟ୍ରକ୍ସନ କରାଯାଇଛି।
I am advising the government, no force can block the Congress development in the state.
ମୁଁ ବର୍ତ୍ତମାନ
Of the Mahatma Gandhi, our national father. It is totally failed in Ganjam district.
ମୁଁ ଭାରି ଦୁଃଖିତ ଏକଥା କହିବା ପାଇଁ ଯେ ଗଞ୍ଜାମ ଜିଲ୍ଲାରେ ଏହା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି।
The Rishikulya to Bahuda irrigation project, the Jamabil to Bahanadi irrigation project, whatever the canals, dams, anicuts, whichever existing today in Ganjam, all were established by the Congress or else it was started by the Congress government.
ବ୍ରହ୍ମପୁର tax bar ସଂଘ ପକ୍ଷରୁ ଶୁକ୍ରବାର ଶୁଭମ ସେଲିବ୍ରେସନ ପରିସରରେ ଜିଏସ୍ଟି ଓ ଆୟକର ଦାଖଲର ସରଳୀକରଣ ଦାବି ନେଇ ପ୍ରତିବାଦ ସ୍ୱରୂପ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିପରି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତୁରନ୍ତ ସରକାର ଜିଏସ୍ଟି ଓ ଆୟକର ଦାଖଲ ସରଳୀକରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଥିଲା। ଏହି ଅବସରରେ ସଭାପତି ଡକ୍ଟର ରଞ୍ଜିତ ପାଢ଼ୀ, ସମ୍ପାଦକ ସିଏଚ୍ ତ୍ରିପତି ପାତ୍ର, ପିକେ ନାୟକ, ପୂର୍ଣ୍ଣଚନ୍ଦ୍ର ହୋତା, ରବି ପଟ୍ଟନାୟକ, ବିଜୟ ଚୌଧୁରୀ, ଦେବାନନ୍ଦ ପାତ୍ର, ସମ୍ପୂର୍ଣ୍ଣ ପାତ୍ର, ଶେଖର କୁମାର, ରଞ୍ଜନ ସାହୁ, ଜ୍ଞାନରଞ୍ଜନ ସାହୁ, ପ୍ରଶାନ୍ତ କୁମାର ପାଣିଗ୍ରାହୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ପକ୍ଷରୁ ରାମ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ କରାଯାଉଛି ବୋଲି ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ରାମକୁମାର ପାତ୍ର ସୂଚନା ଦେଇଥିଲେ। ତେଣୁ ରାମସେବକମାନେ ପ୍ରତ୍ୟେକ ଅଞ୍ଚଳ ଯାଇପାରୁନଥିବା ଯୋଗୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସେଭିଂ ଆକାଉଣ୍ଟ ନମ୍ବର 39161495808 ଏବଂ କରେଣ୍ଟ ଆକାଉଣ୍ଟ ନମ୍ବର 39161498809 ଅନଲାଇନ୍ ଦ୍ୱାରା ଏହି ନମ୍ବର ମାଧ୍ୟମରେ ଦାନ ଅର୍ଥ ପ୍ରଦାନ କରିପାରିବେ ବୋଲି ଏଠାରେ କୁହାଯାଇଥିଲା। ଏହି ଅବସରରେ ପ୍ରହ୍ଲାଦ ପାଣିଗ୍ରାହୀ, ଅଶୋକ ନିମାଇ, କିରଣ କୁମାର ସାହୁ, ଜଗନମୋହନ ଆଚାରୀ ଓ ସନ୍ତୋଷ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ପ୍ରତୀକ, ସେଥିପାଇଁ ମୁଁ ରାମ ମନ୍ଦିରକୁ
ଅଯୋଧ୍ୟାର ଶ୍ରୀରାମ ମନ୍ଦିର ଯେଉଁ ନୂତନ ଭାବରେ ପ୍ରତିଷ୍ଠା ହେଉଛି, ସେ ମନ୍ଦିରଟା ଆକାଉଣ୍ଟ ନମ୍ବର ଦିଆଯାଇଛି, SBI bank account number ଦିଆଯାଇଛି। ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଆପଣମାନେ ମଧ୍ୟ ସଦାସର୍ବଦା ସମସ୍ତେ ଦେଇପାରିବେ। ଏଣୁ ଆପଣ ମାଧ୍ୟମରେ ସେ ଖବରକାଗଜ ପ୍ରକାଶ ପାଇଲେ ନିଶ୍ଚିତ ଭାବରେ ଖବରକାଗଜ ଜନସାଧାରଣ ରାମ ବଳି ପ୍ରଦାନ କରୁଛନ୍ତି, ତାଙ୍କର ଆତ୍ମା ମଧ୍ୟ ସେମିତି ଶାନ୍ତି ହେବ। ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ନିର୍ମାଣ ହେଇଗଲା ପରେ ସମସ୍ତେ ସୁଖ ଶାନ୍ତିରେ ଜୀବନ ବିତେଇବେ। ତେଣୁକରି ଆପଣମାନଙ୍କର ଆର୍ଥିକ ନିଧି ଯେଉଁମାନେ ଦେବା ଚାହୁଁଛନ୍ତି।
ସମସ୍ତ ଭାଇମାନଙ୍କୁ ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଆସିକାଠାରେ ନୂତନ ରାଜସ୍ୱ ଉପଖଣ୍ଡ କାର୍ଯ୍ୟାଳୟ ସ୍ଥାପନ କରିବା ନେଇ ବୁଧବାର ଭାରତୀୟ ବିକାଶ ପରିଷଦ ତରଫରୁ ଏକ ଦାବିପତ୍ର ହିଞ୍ଜିଳି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ତୁରନ୍ତ ଉପଖଣ୍ଡ ରାଜସ୍ୱ କାର୍ଯ୍ୟାଳୟ ସ୍ଥାପନ ନେଇ ଦାବି ହୋଇଥିଲା। ଶେରଗଡ଼, ବୁଗୁଡ଼ା, ଆସିକା, ପୋଲସରା, ଧରାକୋଟ, ହିଞ୍ଜିଳି ବ୍ଲକକୁ ନେଇ ନୂତନ ସବ୍ ଡିଭିଜନାଲ କାର୍ଯ୍ୟାଳୟ ଆସିକାଠାରେ ପ୍ରତିଷ୍ଠା କରିବା ନେଇ ଦାବି କରାଯାଇଥିଲା। ଏହାଦ୍ୱାରା ବହୁ ଜନସାଧାରଣ ଉପକୃତ ହୋଇପାରିବେ ବୋଲି କୁହାଯାଇଥିଲା। ଏହି ଅବସରରେ ସଭାପତି ସୁରେନ୍ଦ୍ର କୁମାର ପାଣିଗ୍ରାହୀ, ଦୀପକ କୁମାର ପଣ୍ଡା, ମନୋଜ କୁମାର ଗୌଡ଼, ସୂର୍ଯ୍ୟନାରାୟଣ ବେହେରା, ବିଶାଳ ବେହେରା ପ୍ରମୁଖ ପରିଷଦର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମାଟିରୁ ହିଞ୍ଜିଳି ବ୍ଲକ ଅଫିସରୁ ବିଜୁ ବାବୁଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିଞ୍ଜିଳିଙ୍କ ଜରିଆରେ ଆଜି ଆମେ ଦାବିପତ୍ର ଦେବାକୁ ଯାଉଛୁ। ସେଇ 18ଟି ଉପଜିଲ୍ଲାପାଳ ଘୋଷଣା କରାଯାଉ। ତା ସହିତ ଆପଣମାନେ ଜାଣିଛନ୍ତି, ଆଠମଲ୍ଲିକ ଗୋଟିଏ ବ୍ଲକରେ ଗୋଟିଏ ରାଜସ୍ୱ ଉପଖଣ୍ଡ ଘୋଷଣା ହେଇଛି, ଗୋଟିଏ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଅଛି। ସେହିପରି ହିଞ୍ଜିଳିକାଟ ଏବଂ ଶେରଗଡ଼ ବ୍ଲକକୁ ନେଇ।
ଆଜିକାର ଯେଉଁ ପ୍ରତିବାଦ ସଭା ଆମେ ହିଞ୍ଜିଳିକାଟରେ ଆୟୋଜନ କରିଛୁ, ଏହା ପ୍ରକୃତ ରୂପେ କହିବାକୁ ଗଲେ ଏକ ପ୍ରତିବାଦ ସଭା ନୁହେଁ। ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସଚେତନ କରାଯାଉଛି, ତାଙ୍କୁ ଉଠାଯାଉଛି, ଜାଣି ଶୋଇଛନ୍ତି ସେ।
ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର ସମ୍ପର୍କରେ।
हमारा पिछले 24 घंटा में बारिश रिपोर्ट हुआ है। इसमें मेनली नॉर्थ इंटीरियर का डिस्ट्रिक्ट्स और बाकी जिला में भी एक दो जगह में करके हुआ है। और टेम्परेचर जो है, टेम्परेचर ज़्यादा चेंजेस नहीं हुआ है। अभी क्लाउडीनेस का वजह से कुछ कुछ जगह में थोड़ा राइज भी किया है। और 15 से नीचे हमारा जो टेम्परेचर था, इसमें झारसुगुड़ा 13.0, बारीपदा 14.2, केओंझर 14.2, सुंदरगढ़ 14.0, हीराकुद 14.7, बौद्ध 13.0, दारिंगबाड़ी 12.0, फुलबानी 15.0। बाकी जगह में मेनली 15 से 20 इस रेंज में ही था। डेंस फॉग अंगुल में डिस्ट्रिक्ट्स में रिपोर्ट हुआ है। बाकी जिला में भी कुछ जगह में एक दो जगह करके शैलो टू मॉडरेट फॉग हुआ है। अभी हमारा अगला 5 दिन के लिए जो फोरकास्ट रहेगा, इसमें अगला 5 दिन ही मेनली ड्राई वेदर ही रहेगा सभी जिला में। आज पार्टली क्लाउडी साउथ इंटीरियर का डिस्ट्रिक्ट्स में कुछ कुछ जगह में रह सकते हैं, बाकी सभी जिला में ड्राई वेदर और मेनली क्लियर स्काई टाइप ही रहेगा। और अभी north westerly dry cold air हमारा मेनली नॉर्थ इंटीरियर का डिस्ट्रिक्ट्स में आ रहा है, तो इसका वजह से टेम्परेचर फॉल करने का चांसेस है। टेम्परेचर अभी अगला 2-3 दिन में 3 टू 5 डिग्रीज इंटीरियर उड़ीसा का डिस्ट्रिक्ट्स में मिनिमम टेम्परेचर फॉल करने का चांसेस है। कोस्टल उड़ीसा में भी 2 टू 2 डिग्री फॉल करेगा। तो इसमें से हमारा दो डिस्ट्रिक्ट्स में, मीन्स झारसुगुड़ा, सुंदरगढ़, अगला 2-3 दिन में कोल्ड वेव कंडीशंस होने का चांसेस भी है। स्वाभाविक से टेम्परेचर इंटीरियर उड़ीसा का डिस्ट्रिक्ट्स में, कोस्टल में भी mainly 2 to 3 degree below normal रहेगा अगला 2-3 दिन में। फॉग कंडीशन भी रहेगा। Dense fog, shallow to moderate fog mainly coastal Odisha, adjoining interior Odisha का सभी डिस्ट्रिक्ट्स में ही रहने का चांसेस है फ्यू प्लेसेस में। और डेंस फॉग भी हमारा वार्निंग है।
बालासोर, केंद्रपाड़ा, भद्रक, जगतसिंहपुर, कटक, जाजपुर, खुर्दा, पुरी, नयागढ़, बौद्ध, अंगुल, कंधमाल, इसमें डेंस फॉग एक तो जाकर करके अगला 24 घंटा में मीन्स कल सुबह होने का चांसेस है। फिर हमारा था फर्स्ट फरवरी भी डेंस फॉग रहेगा। इसमें कटक, जगतसिंहपुर, खुर्दा, पुरी, नयागढ़, कंधमाल, रायगड़ा, कोरापुट, गंजाम, इसमें रहने का चांसेस है। 2 फरवरी में शैलो टू मॉडरेट फॉग होने का चांसेस है। भुवनेश्वर सिटी में पार्टली क्लाउडी स्काई अभी रहेगा, बट मेनली धीरे धीरे मेनली क्लियर स्काई होगा। मिनिमम टेम्परेचर कल 16 का आसपास रहेगा और मॉर्निंग आवर्स में फॉग कंडीशन होने का chances, shallow to moderate fog होने का भी चांसेस है।
ସମୟ ସରିଆସିଛି, ଅନ୍ ଟିଭିକୁ ଏଇଠି ରଖୁଛୁ। ନମସ୍କାର।